ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦଶମ ଅଧ୍ୟାୟ। ହରି ଆଦେଶେ ବଜ୍ରପାଣି ଦଧ୍ୟଞ୍ଚ ଋଷି ଅସ୍ଥି ଘେନି ବଜ୍ର ଗଢ଼ାଇ ପୁତ୍ର ସଙ୍ଗ ଯୁଝିବା ଦଶମ ପ୍ରସଙ୍ଗ। ବାଦରାୟଣୀ ଉବାଚ। ଏରୂପେ ଇନ୍ଦ୍ରକୁ କହିଣ ବିଶ୍ୱଭାବନ ଭଗବାନ। ଦେବତା ମାନେ ଦେଖୁଥିଲେ ତକ୍ଷଣେ ଅନ୍ତର୍ଧ୍ୟାନ ହେଲେ। ଶ୍ରୀକୃଷ୍ଣ ଆଜ୍ଞା ପରମାଣେ ମାଗିଲେ ଯାଇ ଦେବଗଣେ। ମହତ ଋଷି ଅଥର୍ବଣ ଜାତହୁଁ ଇନ୍ଦ୍ର ପରିତ୍ରାଣ। ହରସେ ଋଷି ଅଥର୍ବଣ ବୋଇଲେ ଦେବଗଣେ ଶୁଣ। ଜନ୍ତୁଙ୍କ ପ୍ରାଣ ପରିତ୍ୟାଗ ଏତେ ଦୁଃସହ ଦୁଃଖ ଭୋଗ। ତୁମ୍ଭେ ସ୍ୱଭାବେ ଦେବଗଣ ମରଣ ଦୁଃଖକୁ ନ ଜାଣ। ଜୀବନ ପାଇ ପ୍ରାଣୀଙ୍କର ସୁତ କଳତ୍ର ଏ ସଂସାର। ଏମନ୍ତେ ପ୍ରାଣୀ ଅଛି କାହିଁ ଜୀବନ ମାଗିଲେ ଦିଅଇ। ଯେବେ ମାଗିବେ ନାରାୟଣ ତେବେ ବାକେ ଦେବ ଜୀବନ ଦେବାଉଛୁ। ଯେ ପ୍ରାଣୀ ସର୍ବଭୂତଠାରେ ଆତ୍ମାର ପ୍ରାୟ ଦୟା କରେ, ଈଶିତ ମାତ୍ରେ ଦେଇ ପ୍ରାଣ କରଇ ପ୍ରାଣୀ ପରିତ୍ରାଣ। ତୁମ୍ଭର ପ୍ରାୟ ପୁଣ୍ୟ ଶ୍ଲୋକ ଯେ ଅବା ପୁଣ୍ୟବନ୍ତ ଲୋକ, ତାହାର ଏମନ୍ତ ବିଚାର ସେ କି ଜାଣଇ ପରାପର। ଅଜ୍ଞାନୀ ପ୍ରାଣୀ ଯେଉଁମାନେ ପର ସଙ୍କଟ ସେ ନ ଜ୍ଞାନେ, ଯାଚଜ୍ଞା ଶ୍ରେଷ୍ଠ ଲୋକଙ୍କର କେବେ ନୁହେଁ ହତାଦର। ଋଷି ଉବାଚ। ଦେବରାଜ ଦେବବୃନ୍ଦେ ଧର୍ମ କହିଲ ମୋ ସନ୍ନିଧେ। ଏ ଯେ ମୋହର ନିଜ ଦେହ ଛାଡ଼ିବି ନ କର ସନ୍ଦେହ। ଦେହକୁ ଧରି ଯେଉଁ ଜନ ନ କରେ ଯଶ ପୁଣ୍ୟ କର୍ମ, ତାହାକୁ ଆତ୍ମଘାତୀ କହି ସ୍ଥାବରୁ ଅଧମଟି ସେଇ। ଯେ ପ୍ରାଣୀ ପର ଦୁଃଖେ ଦୁଃଖୀ ପର ସୁଖରେ ଅତି ସୁଖୀ, ଅଭୟ ଅକ୍ଷୟ ଏ ଧର୍ମ କହନ୍ତି ପୁଣ୍ୟ ଶ୍ଲୋକ ଜନମ। ଏ ବଡ଼ ଆଶ୍ଚର୍ଯ୍ୟ ଲୋକରେ କ୍ଷଣ ଭଙ୍ଗୁର ଦେହନରେ କରନ୍ତି ଆତ୍ମସ୍ୱାର୍ଥ ଭେଦ, ଇହ ଲୋକରେ ଅପବାଦ। ବାଦରାୟଣୀ ଉବାଚ। ଏମନ୍ତ କହି ଅଥର୍ବଣ ନିଶ୍ଚଳ କରି ଆତ୍ମା ମନ ପରମ ବ୍ରହ୍ମେ ନିବେଶିଲେ। ସଂଯମେ ଶରୀର ଛାଡ଼ିଲେ ମନ ବୁଦ୍ଧି ବ୍ରହ୍ମେ ନିବେଶି। ଏଇ ଯୋଗରେ କରି ଋଷି ତେଜୁଣ ଗଲେ ସେ ଶରୀର, ତାହା ଜାଣିଲେ ପୁରନ୍ଦର। ଏଥୁ ଅନ୍ତରେ ଦେବରାଜ ବିଶ୍ୱକର୍ମା ନିର୍ମିତ ବଜ୍ର ମୁନି ଅସ୍ଥିରେ ସୁନିର୍ମିତ ବିଷ୍ଣୁ ତେଜରେ ହୋଇ ଯୁତ। ବିଷ୍ଣୁ ଆଜ୍ଞାରେ ତତ୍ପର ସେ ବଜ୍ର ଧରି ପୁରନ୍ଦର ସେ ଦେବଗଣରେ ବେଷ୍ଟିତ ଆରୋହୀ ହସ୍ତି ଐରାବତ। ମୁନିଗଣରେ ସ୍ତୁତ ହୋଇ ତ୍ରୈଲୋକ୍ୟ ହରଷ କରାଇ।
ପୁତ୍ର ମାରଣେ ଦେବରାଜ ସୈନ୍ୟ ସହିତେ ହେଲେ ସେଜ। ଅଶେଷ ବଳ ସଙ୍ଗ ଲଇ ଅନ୍ଧକେ ଯେନେ ରୁଦ୍ର ଧାଇଁ। ଏ ଅନନ୍ତରେ ରାଜନ କହିବା ଏକ ମନେ ଶୁଣ। ସୁର ଅସୁରଙ୍କର ରଣ ଅତ୍ୟନ୍ତ ପରମ ଦାରୁଣ। ତ୍ରେତୟା ଯୁଗର ଆଦ୍ୟରେ ହୋଇଲା ନର୍ମଦା ତଟରେ। ରୁଦ୍ର ବସୁ ପୁଣି ଆଦିତ୍ୟ ବହ୍ନି ପିତୃ ଅଶ୍ୱିନୀ ସୁତେ। ସାଧ୍ୟ ବିଶ୍ୱଦେବା ମରୁତ ପ୍ରଭୁ ଦେବ ଗଣେ ବେଷ୍ଟିତ। ବିରାଜମାନ ସମ୍ପଦରେ ବଜ୍ରକୁ ଧରି ନିଜ କରେ। ଏ ଭାବେ ଇନ୍ଦ୍ରକୁ ଦେଖିଲେ ଅସୁର କ୍ରୋଧରେ ଧାଇଁଲେ। ନମୁଚି ମୂର୍ଦ୍ଧା ସମ୍ବର ଅନର୍ବାରୁଷଭ ସୁର। ହୟଗ୍ରୀବ ଯେ ବିପ୍ରଚିତି ଅୟମୁଖ ହେତି ପ୍ରହେତି। ଶଙ୍କୁଶି ରାଜେ ବୃଷ ପର୍ବ ଉତ୍କଳ ପୋଲମା ଦାନବ। ଦାନବ ଦୈତ୍ୟ ଗଣ ଯକ୍ଷ ଅସଂଖ୍ୟ ଆବର ଯେ ରକ୍ଷ। ସୁମାଳି ମାଳି ଆଦି ଯେତେ ସୁବର୍ଣ୍ଣେ ହୋଇଣ ମଣ୍ଡିତେ। ଇନ୍ଦ୍ରର ସେନାର ଅଗ୍ରତେ ବଳେ ଓ ଗାଳିଲେ ତୁରିତେ। ଇନ୍ଦ୍ରଙ୍କ ସେନାର ସମୂହ କାଳକୁ ଅତି ଦୂରତୟ। ନିଶଙ୍କେ ଦେଇ ସିଂହନାଦ ପୂରିଲେ ଦାନବ ଦୁର୍ମଦ। ଗଦା ପରିଘ ବାଣ ପ୍ରାସ ମୁଦ୍ଗର ତୋମର ଅଶେଷ। ଶୂଳ ଖଡ଼ଗ ପରସ୍ୱଦ ଶତଘ୍ନି ଭୂଷଣ୍ଡି ଆୟୁଧ। ଏ ଯେତେ ଅସ୍ତ୍ର ଶସ୍ତ୍ର ମାନ ଦେବଙ୍କୁ କଲେ ପ୍ରହାରଣ। ଅସୁର ସରବରସଣେ ଦୃଶ୍ୟ ନିଉଅନ୍ତି ଦେବଗଣେ। ପୁଣ ପୁଣ ହିଁ ପଡ଼ିବାରେ ନକ୍ଷତ୍ର ଯେସନ ମେଘରେ। ଶସ୍ତ୍ର ଆଘାତ ଦାନବର କିଛି ନ କଲା ଦେବଙ୍କର। ଯେତେ ଅସୁରଙ୍କ ଆୟୁଧ ସକଳ ଦେବେ କଲେ ଛେଦ। ଏଥୁ ଅନ୍ତରେ ଶୂନ୍ୟ ହସ୍ତ ଦାନବେ ଅତ୍ୟନ୍ତ କୋପିତ। ଗିରିର ଶୃଙ୍ଗ ଦ୍ରୁମମାନ ଦେବଙ୍କୁ କଲେ ପ୍ରହାରଣ। ପୁଣି ଇନ୍ଦ୍ର ସୈନ୍ୟଗଣ ତକ୍ଷଣ କଲେ ତା ଛେଦନ। କୁଶଳ ଦେଖି ଦେବଙ୍କର କୋପେ ଦାନବେ ଖରତର। ପୁଣି ପଥର ଘେନି କରେ ପିଟିଲେ ଦେବଙ୍କ ଉପରେ। ବିବିଧ ଗିରି ଶୃଙ୍ଗମାନ ଦେବଙ୍କୁ କଲେ ପ୍ରହାରଣ। ଦୈତ୍ୟ ନିଶ୍ଚଳ କାର୍ଯ୍ୟ ଦୈତ୍ୟ ନିଷ୍ଫଳ କାର୍ଯ୍ୟ ହୋଇ ଆତ୍ମା ଦେହକୁ ନିନ୍ଦା ବଇ। ଯାହାକୁ ରଖନ୍ତି ଈଶ୍ୱର ଅସୁର କେତେକ ମାତର। ଆତ୍ମା ଉଦ୍ୟମ ଯାଉଁ ଅତ ଦେଖ ଅସୁରେ ଭୟଚିତ। ସ୍ୱଭାବେ ବିଷ୍ଣୁର ବିମୁଖ ରଣେ ଲଭିଲେ ମହା ଦୁଃଖ। ସ୍ୱାମୀ କି ଛାଡ଼ି ସଂଗ୍ରାମରେ ପଳାଇ ଗଲେ ପ୍ରାଣ ଡରେ। ପୁତ୍ର ଅସୁର ଚୂଡ଼ାମଣି ସୈନ୍ୟ ପଳାନ୍ତି ବୋଲି ଜାଣି। ଧାଇଁବା ଦେଖି ଭୃତ୍ୟଙ୍କର କହଇ ବଚନ ମଧୁର। ଅତି ଭୟରେ ରଣ ଛାଡ଼ି ପଳାନ୍ତି ହୋଇ ମଡ଼ାମଡ଼ି। ଏମନ୍ତ ଦେଖି ବୃତ୍ରାସୁର ସୈନ୍ୟକୁ ବୋଲଇ ଉତ୍ତର। ହେ ବିପ୍ରଚିତି ଅନର୍ବନ।
ନମୁଚି ଶୁଣ ମୋ ବଚନ। ଜାତ ଯେ ହୋଏ ଏ ସଂସାର, ମରଣ ଧ୍ରୁବଟି ତାର। ମୃତ୍ୟୁ ଯେ ଦ୍ୱିତୀୟ ପ୍ରକାରେ, ସଂସାର ବୋଲନ୍ତି ଯେ ସାରେ। ବ୍ରହ୍ମା ଭାବନେ ଦେଇ ଚିତ୍ତ, ଯେ ପ୍ରାଣୀ ପ୍ରାଣେ ହୋଏ ହତ। ଯେ ରଣ କ୍ଷେତ୍ରେ ପ୍ରାଣ ଦେଇ, ବୀର ଶଯ୍ୟାରେ ରହେ ଶୋଇ। ବୋଲଇ ଦାସ ଜଗନ୍ନାଥ, ଇନ୍ଦ୍ର ବୃତ୍ର ଯୁଦ୍ଧ ଚରିତ। ସୃଜନ ଏଣେ କର ଆସ, ମୁଁ ତୁମ୍ଭ ଦାସ କର ଦାସ। ଯେ ଶ୍ରବଣେ ଶୁଣନ୍ତି, ସକଳ ପାପ ନାଶନ୍ତି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଷଷ୍ଠ ସ୍କନ୍ଧେ ଇନ୍ଦ୍ର ବୃତ୍ରାସୁର ଯୁଦ୍ଧ ବର୍ଣ୍ଣନଂ ନାମ ଦଶମ ଅଧ୍ୟାୟ। ଆସନ୍ତାକାଲି ଏକାଦଶ ଅଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରେପି ମତିଭ୍ରମ, ଯଦି ଶୁଦ୍ଧମଶୁଦ୍ଧବାଂ ମମ ଦୋଷ ନ ବିଦ୍ୟତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।